ଆମେ ଏବେ ରେଡ଼ି ହେଇଯାଇଛୁ, ଚାଲନ୍ତୁ ଯିବା। ବହୁତ ଲେଟ୍ ହେଇଗଲାଣି। ଏପଟ ପୂଜା ହେଇକା ସରେଇକିନି ଆୟୁଷ ବି ରେଡ଼ି ହେଇଯାଇଛି। ଏଇ ତମେ କ'ଣ ଫ୍ୟାନ୍ ଅଫ୍ କରିବା ପାଇଁ ଠିଆ ହେଇଛି, ଲାଇଟ୍ ଅଫ୍ କରିବା ପାଇଁ? ଚାଲ। ଆପଣମାନଙ୍କୁ ପୂର୍ବ ଭିଡ଼ିଓ ସହିତ ମୁଁ ସେୟାର କରିଥିଲି, ଜନ୍ମାଷ୍ଟମୀ ଘରେ ପୂଜା ସାରିକିନି ଆମେ ମନ୍ଦିର ଯିବୁ ବୋଲିକି। ପୂର୍ବ ଭିଡ଼ିଓରେ ତ ଦେଖିଥିଲେ, ଘରେ ପୂଜା ହେଇକା ସରେଇକିନି ତାପରେ ଆମେ ବାହାରି ପଡ଼ିଥିଲୁ ଆସିବା ପାଇଁକି ମନ୍ଦିର। ସେଦିନ ପାଗଟା ବହୁତ ସୁନ୍ଦର ଥିଲା, ଖରା ନଥିଲା, ବର୍ଷା ବି ନଥିଲା, ବହୁତ ବଢ଼ିଆ ପାଗ ଥିଲା। ଆଉ ସେପଟ ଲାଇନ୍ କି ଗଲାକୁ, ଇସ୍କନ ମନ୍ଦିର ଲାଇନ୍ ଆଡ଼କୁ ଗଲାବେଳକୁ ପାଗଟା ବହୁତ ଥଣ୍ଡା ଲାଗେ, କାହିଁକିନା ସେପଟରେ ସମୁଦ୍ର ହେଇକା ଥାଏ ଜଗନ୍ନାଥ ମନ୍ଦିର ପାଖରେ। ତ ସେଥିପାଇଁ ପାଗଟା ବହୁତ ବଢ଼ିଆ ଥିଲା। ତ ଆମେ ଯାଇକି ଫାଷ୍ଟ ପହଞ୍ଚିଗଲୁ ଇସ୍କନ ମନ୍ଦିରରେ। ଜଗନ୍ନାଥ ମନ୍ଦିର କ୍ରସ୍ କଲେ ହିଁ ଇସ୍କନ ମନ୍ଦିର ପାଖକୁ ଆସିବ, କାହିଁକିନା ଦୁଇଟା NH ସାଇଡ଼୍ରେ ରହୁଛି, ଭିତରକୁ ଯିବାକୁ ପଡ଼ିବ। ଆଉ ଏଇ ଯେଉଁ ପତାକା ହେଇକା ଦେଖୁଛନ୍ତି ଆପଣମାନେ, ତ ଏଇଠିକାର ସିମ୍ବଲ୍ ଦେଇଦିଅନ୍ତି, କାଳେ ଅନ୍ୟ ଆଡ଼କୁ ଟର୍ନ କରିଯିବ। ତ ବହୁତ ବାଟରେ ଏପଟ ସେପଟ ବାଟ ଥାଏ, ତ ସେଥିପାଇଁ ପ୍ରାୟତଃ ମୁଁ ଦେଖିଛି ଦୁଇଟା ଇସ୍କନ ମନ୍ଦିର, କୃଷ୍ଣ ମନ୍ଦିର, ତ ଏମିତି ହିଁ ପଏଣ୍ଟ ଥାଏ। ତ ଆମେ ଆସିକି ଏବେ ପହଞ୍ଚିଗଲୁ, ଚାଲନ୍ତୁ ଭିତରକୁ ଯିବା। ଦେଖିପାରୁଥିବେ ବାହାରୁ ଭିୟୁଟା କେତେ ବଢ଼ିଆ ହେଉଛି, ଆଉ ସେଦିନ ବି ବହୁତ ଭିଡ଼ ଥିଲା। ଚାଲନ୍ତୁ। ହେଲମେଟଟା ଲଗେଇ ଦେଇଥିଲି। ଚାଲନ୍ତୁ ଭିତରକୁ ଯିବା। ମୋତେ ତ ଜଣା ନାହିଁ ମୋବାଇଲ ଆଲାଉ ଅଛି ନା, କାହିଁକିନା ପୂର୍ବ ଥର ଆସିଥିଲୁ ଆଲାଉ ନଥିଲା। ଏଥରକ ଦେଖାଯିବ ଆଲାଉ କେତେ ବାଟ ଯାକେ ଅଛି। ରାତିରେ ଏଠି ଫଙ୍କସନ୍ ହେଇକା ଅଛି, ତ ଚେୟାର ଫେୟାର ସବୁ ଥୁଆ ହେଇଛି। ଆମେ ଭିତରକୁ ପଳେଇ ଆସିଲୁ। ତ ପାହାଚ ଉପରକୁ ଗଲେ ମନ୍ଦିର ଅଛି। ତ ଏଇଠି ତିଲକ ଲଗେଇବା ପାଇଁ ଆମେ ଅପେକ୍ଷା କରିଥିଲୁ, ବହୁତ ଜଣ ଲାଇନ୍ରେ ଥିଲେ ନା। ତ ଏଇଠି ବୋର୍ଡ଼ ମରା ହେଇଯାଇଛି ଯେ ଫଟୋ ଭିଡ଼ିଓ ଆଲାଉ ନାହିଁ। ପୂର୍ବଥର ବି ଆସିଥିଲି, ଆଲାଉ ନଥିଲା, ତ ଏଥରକ ବି ସେମ୍ ସିଚୁଏସନ୍, ତ ଆଲାଉ ନାହିଁ। ତ ଆୟୁଷ ଫାଷ୍ଟ ତାଙ୍କର ତିଲକ ହେରିକା ଲଗେଇ ନେଲେ, ତ ମୁଁ ବି ଲଗେଇ ନେଲି। ଏଇଟା ଲଗେଇଲା ପରେ ଏତେ ସୁନ୍ଦର ଲାଗେ, ଶାନ୍ତି ଲାଗେ, ଚେହେରାର ଚମକ ହିଁ ଆସିଯାଏ। ତ ଭିତରକୁ ଗଲା ପରେ ଜାଣିଲି ଯେ କିଛିଟା ମାତ୍ରାରେ ଫଟୋ ଭିଡ଼ିଓ ଉଠାଉଛନ୍ତି, ତ ସେଥିପାଇଁ ମୁଁ ବି ଟିକେ ଆପଣମାନଙ୍କ ସହିତ ସେୟାର କରିନେଇଛି। ଆଉ ଆମ ଭାଗ୍ୟ ଏତେ ଭଲ ଯେ ଆମେ ଯେତେବେଳେ ଯାଇ ମନ୍ଦିରରେ ପହଞ୍ଚିଗଲୁ, ପହଡ଼ ହିଁ ପଡ଼ିଥିଲା। ବସିଲୁ କିଛି ସମୟ, ଠିକ୍ 10-15 ମିନିଟ୍ ବସିଛୁ କି ନାହିଁ, ତାପରେ ପହଡ଼ ଖୋଲିବା ପାଇଁକି ସମସ୍ତେ ଆଗକୁ ଗଲେ, ମାନେ ଠାକୁରଙ୍କ ପାଖକୁ ହିଁ ଗଲେ। ତ ମୁଁ ବି କେବେ ଭାବିନଥିଲି ଦର୍ଶନ କରିପାରିବୁ ବୋଲି, କାହିଁକିନା ପୂର୍ବଥର ଆସିଥିଲୁ, ସେମିତି ପହଡ଼ ପଡ଼ିଥିଲା, ଆମେ ପଳେଇଥିଲୁ।
श्री श्री जगन्नाथ बलदेव सुभद्रा महारानी की, श्री गौर निताई की, श्री लक्ष्मी नरसिंह देव भगवान की, श्री गुरुदेव की, राज की, श्री कृष्ण जन्माष्टमी महोत्सव की जय। गौर प्रेमानंदे। हरे कृष्णा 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 हरे हरे, हरे राम हरे राम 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 हरे हरे। श्री कृष्ण।
ପୂଜା ଏକା ସରିଲା, ଆମେ ଆଳତି ଆଣିକି ସେଠୁ ବାହାରି ଆସିଲୁ। ଏପଟରେ ପ୍ରଭୁ ଜଗନ୍ନାଥ, ସେପଟରେ ଶ୍ରୀ ଚୈତନ୍ୟ ବି ଥିଲେ। ତ ଆମେ ସେଠୁ ବାହାରି ଆସିକି ତଳ ଫ୍ଲୋରରେ ଦେଖୁ ତ ସବୁ ଠାକୁରଙ୍କର ସବୁ ଜିନିଷ ଏଠି ଅଛି, ଯେମିତିକି ରାଧାରାଣୀ ଆଉ ଶ୍ରୀକୃଷ୍ଣଙ୍କର ଡ୍ରେସ୍ ହେଇକା, ଆଉ ସବୁ ଆମର କୃଷ୍ଣଙ୍କର ମୂର୍ତ୍ତି, ଆଉ ସବୁ ଯାହା ବି ଠାକୁରଙ୍କର ସବୁ ବଢ଼ିଆ ଜିନିଷ ସବୁ ମିଳୁଥିଲା। ଧୂପ ହେଇକା ଆଉ ଭାଗବତ ଗୀତା ହେଇକା ସବୁ ଏଠି ସବୁ ବିକ୍ରି ହେଉଥିଲା। ତ ଆମର ବି ଜଗନ୍ନାଥ ମନ୍ଦିର ଯିବାର ଥିଲା, ଆମେ ସେଠୁ ଜଲ୍ଦି ବାହାରି ଆସିଲୁ। ଆମେ ଏବେ ମନ୍ଦିରରୁ ବାହାରି ଆସିଲୁ। ତ ବହୁତ ଜଣ ତ କମେଣ୍ଟ କରିବେ, ଆଉ ମୁଁ ବି ଜାଣିଛି, କାହିଁକିନା ଜଗନ୍ନାଥ ମନ୍ଦିରରେ ଯାଇଥିଲୁ, ବହୁତ ଜଣ କମେଣ୍ଟ ଆସିଥିଲା ଏଇଟା କେଉଁ ଜାଗା। ତ ଏଇ ଇସ୍କନ ମନ୍ଦିରଟା କେଉଁ ଜାଗା ଆୟୁଷ କହିବେ।
ଇସିଆ ରୋଡ଼ ବା ଜଗନ୍ନାଥ ମନ୍ଦିର ଆଗକୁ।
କେତେ କିଲୋମିଟର ଜଗନ୍ନାଥ?
6ରୁ 7 କିଲୋମିଟର ହେବ ଆଉ।
ଲୋକେସନ୍ ମାରିଦେଲେ ଆସିଯିବ।
ଆର ଲୋକେସନ୍ ସେଇ ECR road ରହୁଛି।
ସେଇ ECR road, ରୋଡ଼ର ସାଇଡ଼୍ ତ ଆଉ।
ଆପଣମାନେ ଯେଉଁମାନେ ଚାହୁଁଛନ୍ତି ଆସିବା ପାଇଁ, ନିଶ୍ଚିନ୍ତ ଭାବେ ଆସିବେ, ଯେଉଁମାନେ ଚେନ୍ନାଇରେ ରହୁଛନ୍ତି। ଆମେ ଜଲ୍ଦି ବି ସେଠୁ ବାହାରି ଆସିଲୁ, କାହିଁକିନା ଜଗନ୍ନାଥ ମନ୍ଦିର ବି ପହଡ଼ ପଡ଼ିଯିବ। ତ ଦେଖାଯାଉ ପହଡ଼ ପଡ଼ିଛି କି ନାହିଁ, ଗଲେ ହିଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆୟୁଷ ଯେମିତିକି କହିଲେ, ଇସ୍କନ ମନ୍ଦିରରୁ ଜଗନ୍ନାଥ ମନ୍ଦିର 7-8 କିଲୋମିଟର ପାଖାପାଖି ହେଇଯିବ। ତ ଟାଇମ୍ ତ ଟିକେ ଲାଗିବ, ସେଥିପାଇଁ ଆମେ ଆଉ ଡେରି ନକରି ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ତ ଚାଲନ୍ତୁ, କହୁ କହୁ ଦେଖନ୍ତୁ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିର। ତ ଆପଣମାନେ ତ ଦେଖିଥିବେ ବହୁତ ଥର ଏଇ ମନ୍ଦିର। ତ ଆମେ ଆଗେ ଗାଡ଼ି ପାର୍କିଂ ପାଇଁ ଆଗକୁ ପଳେଇଲୁ। ତ ଦେଖିପାରୁଥିବେ କେତେ ଗାଡ଼ି ଲାଗିଛି। ଜଗନ୍ନାଥ ମନ୍ଦିରରେ ବି ଆଜି ସେମିତି ପୁରା ଭିଡ଼ ଅଛି। ହେଇଛି।
ପ୍ରସାଦ ହୁଏ ସବୁଥିପାଇଁ ସେ ସବୁଥିରେ ଆଗଭର ହେଇକି ଆସୁଛନ୍ତି ଆଉ ସବୁବେଳେ ସୁଚାରୁ ରୂପେ କହି ଆସୁଛନ୍ତି।
ଆୟୁଷ ଯାଇକି ସେପଟେ ଟିକେଟ୍ ଆଣୁଛନ୍ତି। ଆଉ ହଁ, ଯେଉଁମାନେ ଜଗନ୍ନାଥ ମନ୍ଦିର ଯିବେ, ଯାଇନାହାନ୍ତି, ନୂଆକିରି ଯାଉଛନ୍ତି, ଯେଉଁମାନେ ତ ଯାଇଛନ୍ତି ସେମାନେ ଜାଣିଥିବେ। ତ ଆପଣମାନେ ଯଦି ସେଠି ପ୍ରସାଦ ପାଇବାକୁ ଚାହୁଁଛନ୍ତି, ତ ନିଶ୍ଚିନ୍ତ ଭାବରେ ତାଙ୍କୁ ଫୋନ୍ କରିକି ପୂର୍ବଦିନ ରାତିରୁ ହେଉ, ନହେଲେ ସେଇଦିନ ପୁରା ସକାଳୁ ଆପଣ ତାଙ୍କୁ ଜଣେଇବେ ଯେ ଆମେ ପ୍ରସାଦ ସେଠି ପାଇବୁ ବୋଲିକିନି। ତ ସେ ସେଇ ହିସାବରେ ହିଁ କରିଥିବେ। ତ ଆପଣମାନେ ଯଦି ଟିକେଟ୍ ନ କରିକିନି, ଫୋନ୍ ନ କରିକିନି, ବିନା ଇନଫର୍ମେସନ୍ରେ ଯାଉଛନ୍ତି, ତ ଟିକେ ପ୍ରୋବ୍ଲେମ୍ ହେବ ପ୍ରସାଦ ପାଇବା ପାଇଁକି। ତ ଚେଷ୍ଟା କରିବେ ଯିବା ପୂର୍ବରୁ ଆପଣମାନେ ତାଙ୍କୁ ଇନଫର୍ମେସନ୍ ଦେଇକିନି ହିଁ ଯିବେ। ଏଠି ଭୋଗ ହେଇକି ଆଣିକିନି ବି ପୂଜା କରିପାରିବେ ଆପଣମାନେ। ତ ଆମେ ତ ସେମିତି ପଳେଇ ଆସିଥିଲୁ, ତ ଭୋଗ ହେଇକା ଆଣିନଥିଲୁ, ତ ବାସ୍ ଖାଲି ଦର୍ଶନ କରିକିନି ଆସିଲୁ। ଆଉ ମୁଁ ଆପଣମାନଙ୍କ ସହିତ ଏଠି ଗୋଟେ କଥା ସେୟାର କରିବି। ମୁଁ ଠିକ୍ ମାନେ ଠାକୁରଙ୍କୁ ଯେତେବେଳେ ଦର୍ଶନ କରୁଥିଲି, ନମସ୍କାର କରୁଥିଲି, ସେତିକି ବେଳେ ମୋ ଦିଦିର ଫୋନ୍ ଆସିଗଲା, କାହିଁକିନା ସେଠୁ ଖବର ଆସିଲା ଯେ ଦେଇର ଗୋଟେ ପୁଅ ହେଇଛି। ମୋର ଏକ୍ସପ୍ରେସନ୍ ଦେଖିକି ଆପଣମାନେ ଜାଣିପାରୁଥିବେ, ମୁଁ ମାନେ ବାହାରକୁ ଆସି ଏତେ ଖୁସି ହେଇଯାଇଥିଲି ପୁରା। ତ ମାନେ ନମସ୍କାର କଲାବେଳେ ହିଁ ଫୋନ୍ ଆସିଯାଇଥିଲା। ସେଇଦିନ ହେବାର ହିଁ ଥିଲା ଜନ୍ମାଷ୍ଟମୀ ଦିନ। ତ ସେ ମେଡ଼ିକାଲରେ ଥିଲା, କିନ୍ତୁ ମାନେ ଆୟୁଷ୍କର ମୋର ଟିକେ ଚାଲିଥିଲା ଝିଅ ହେବ ପୁଅ ହେବ, କିନ୍ତୁ ଆୟୁଷ୍କ କଥା ରହିଗଲା। ଯାହା ହଉ, ତ ସେଦିନ ମାନେ ଡବଲ୍ ଖୁସି ନାହିଁ, ତିନି ଡବଲ୍ ଖୁସି ହେଇଗଲି ପୁରା। ତ ଚାଲନ୍ତୁ ଆଗକୁ ଯିବା, ଦର୍ଶନ ହେଇକା ସରେଇକିନି ତ ପ୍ରସାଦ ପାଇ ଏବେ ପହଡ଼ ତ ପଡ଼ିଯିବ। ତ ପ୍ରସାଦ ପାଇବା ପାଇଁକି ତଳକୁ ଗଲାବେଳକୁ ଦେଖନ୍ତୁ କେତେ ଲମ୍ବା ଲାଇନ୍, ମାନେ ଏତେ ଲମ୍ବା ଲାଇନ୍ ଲାଗିଥିଲା ଯେ ସେମାନେ କିଛି ଜଣଙ୍କୁ ଭିତରକୁ ପୂରେଇ ଆଉ କିଛି ଜଣଙ୍କୁ ବାହାର କରିକି ରଖୁଥିଲେ। କିଛି ଜଣ ଖାଇକି ଉଠିଲେ ହିଁ ଭିତରକୁ, କାହିଁକି ଏତେ ଲୋକ, ମାନେ ଘର ଭିତରେ ବି ଟିକେ ଜାଗା ହେବନି। ତ ଦେଖିପାରୁଥିବେ ତା ଭିତରେ ଆମର ପାଳି ଯେତେବେଳେ ପଳେଇ ଆସିଲା, ଆମେ ଖାଇବା ଆଣିକିନା, ଆଉ ଭିଡ଼ିଓ ତ କରିପାରିଲିନି, ଆଉ ଖାଇବା ଆଣିକି ଆସିଗଲେ। ଆଉ ସେଦିନ ପ୍ରସାଦ ତ ଏମିତିରେ ସବୁବେଳେ ଶାନ୍ତି ଲାଗେ, ସ୍ୱାଦ ମାନେ ବଢ଼ିଆ ଲାଗେ, କିନ୍ତୁ ସେଦିନ କାହିଁକି କେଜାଣି ମାନେ ଠାକୁରଙ୍କ ପ୍ରସାଦ ଏତେ ସ୍ୱାଦ ଥିଲା, ମାନେ ଏତେ ଟେଷ୍ଟ ଥିଲା, ମାନେ ମୁଁ ଇମାଜିନ୍ ବି କରିପାରୁନି। ଆୟୁଷ୍କର ମୋର ପୁରା ସକ୍ ହେଇଗଲୁ, ମାନେ ଏତେ ମାନେ ଖାଇବା ସ୍ୱାଦ ଥିଲା। ପ୍ରସାଦ ତ ସବୁଦିନ ହିଁ ଭଲ ଲାଗେ, ଆଉ ସେଦିନ ବହୁତ ବଢ଼ିଆ ଥିଲା, ବୋଧେ କାହ୍ନାର ଜନ୍ମଦିନ ଥିଲା ବୋଲି। ତ ଖାଇସାରିକିନି ଏଠି ଆମେ ଟିକେ ରେଷ୍ଟ ହେଇକା ନେଉଥିଲୁ। ତ ପରିବେଶଟା ତ ବହୁତ ବଢ଼ିଆ ଥିଲା। ତ ବସିକି ଆମର ଟିକେ କଥାବାର୍ତ୍ତା ହେଇକା ଚାଲିଥିଲା। ତାପରେ ଆମେ ଆକ୍ଚୁଆଲି ଭାବିଥିଲୁ ଯିବୁ ବୋଲିକିନି ବିଚ୍ ଟିକେ, କିନ୍ତୁ ଆଉ ଟିକେ ମନ ହେଲାନି, ଆମେ ସେଠୁ ରିଟର୍ଣ୍ଣ ଆସିବା ପ୍ଲାନ୍ରେ ହିଁ ଥିଲୁ। ଆୟୁଷ କ'ଣ କହୁଛନ୍ତି ଶୁଣନ୍ତୁ। ଖାଇବା କେମିତି ଲାଗିଲା?
ମୁଁ ଖାଏ ତ।
କ'ଣ ମୋତେ ସେଠି କହୁଛ? ହୋଟେଲ ରେଷ୍ଟୁରାଣ୍ଟକୁ କାହିଁ ଯିବ ଏଇମିତିଆ ଖାଇବା ମିଳିଲେ?
ଆଚ୍ଛା, ବିନା ପିଆଜ ହୋଟେଲ ଗଲେ କ'ଣ ହେଇଥାନ୍ତା? ସେ ମଞ୍ଚୁରିଆନ ଇଏ ସେ।
କି ଶାନ୍ତି ଖାଇବା। ଆୟୁଷ ଯାଉଛନ୍ତି ପାଣି ବୋଟଲ ଆଣିବା ପାଇଁ। ଥମ୍ସଅପ୍ ନାହିଁ, ଯେଉଁ ସ୍ପ୍ରାଇଟ୍ ନାହିଁ, ସ୍ପ୍ରାଇଟ୍ ଏପଟରେ ଥିବ ଦେଖୁନୁ ଆୟୁଷ, ଏପଟରେ। ଓହୋ, କି ଗରମ ହେଉଛି! ଆସିଲା ବେଳେ ଏତେ ଖରା ନଥିଲା, ଏବେ ଦେଖନ୍ତୁ କେତେ ଜୋରେ ଖରା ହେଇଗଲାଣି। ନା, ଆମ ପାଣିଟା ଶୋଷ କରୁଛି। This is online.
ଆମେ ଏବେ ଚାଲିଲୁ ଘରକୁ। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିକି ଜଣେଇବେ। ଆଉ କେଉଁମାନେ ବି ଚେନ୍ନାଇରେ ରହୁଛନ୍ତି, ତ ଯଦି ଯିବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ଭାବରେ ଯାଆନ୍ତୁ, ଦର୍ଶନ କରନ୍ତୁ, ବଢ଼ିଆ ଲାଗିବ, ପ୍ରସାଦ ପାଇକି ଆସନ୍ତୁ। ଏଥର ମୁଁ ରହିଲି, ବାଏ।